ସର୍ବଭାରତୀୟ ସ୍ତରରେ ଦୁଇଦିନର ବନ୍ଦ ଡାକରା ଦେଲା ୫ଟି ସର୍ବଭାରତୀୟ ଟ୍ରେଡ୍ ୟୁନିୟନ, ଯାହାକୁ ନେଇ ପ୍ରେସ୍ ମିଟ୍ରେ ମାର୍ଚ୍ଚ 28 ଏବଂ 29 ତାରିଖରେ ସର୍ବଭାରତୀୟ ଟ୍ରେଡ୍ ୟୁନିୟନ ତରଫରୁ ସାରା ଭାରତବର୍ଷରେ ଥିବା ସର୍ବଭାରତୀୟ ୫ଗୋଟି ଟ୍ରେଡ୍ ୟୁନିୟନ ତରଫରୁ ଶ୍ରମିକମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି 2 ଦିନ ଧରି ଧର୍ମଘଟର ଡାକରା ଦେଇଛନ୍ତି ଭାରତବର୍ଷର ସର୍ବବୃହତ୍ 11ଟି ଶ୍ରମିକ ସଂଗଠନ। ଆଗାମୀ ଦିନରେ ସର୍ବଭାରତୀୟ ସ୍ତରରେ ବୃହତ୍ ବନ୍ଦର ଏବଂ ଡକ୍ କର୍ମଚାରୀମାନଙ୍କ ଚାକିରି କ୍ଷେତ୍ରରେ ଆସୁଥିବା ବିପଦକୁ ପ୍ରତିହତ କରିବା ଏବଂ ତୈଳ ଦର, ଅତ୍ୟାବଶ୍ୟକ ସାମଗ୍ରୀର ଅହେତୁକ ମୂଲ୍ୟବୃଦ୍ଧି ଏବଂ ଆଶା ଏବଂ ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ ସର୍ବନିମ୍ନ ଦରମା ପ୍ରଦାନ କରିବା ସହିତ ସମସ୍ତ ଶ୍ରେଣୀର ଶ୍ରମିକମାନଙ୍କ ପାଇଁ ଉଚିତ ପ୍ରାପ୍ୟ ପ୍ରଦାନ ଦାବି କରି ମାର୍ଚ୍ଚ 28 ଏବଂ 29 ଦୁଇଦିନ ଧରି ଦେଶବ୍ୟାପୀ ବନ୍ଦ ପାଳନକୁ ସଫଳ କରିବା ପାଇଁ 11 ଗୋଟି ଶ୍ରମିକ ସଂଗଠନ ତରଫରୁ ଡାକରା ଦିଆଯାଇଛି। ଏଥିରେ ଅନେକ ଦାବି ଉପସ୍ଥାପନା କରିବା ସହିତ ଶ୍ରମିକମାନଙ୍କର ନ୍ୟାଯ୍ୟ ଦାବିଗୁଡ଼ିକୁ ସରକାରୀ ସ୍ତରରେ ମାନିନେବା ସହିତ ବୃହତ୍ ବନ୍ଦରଗୁଡ଼ିକୁ ଘରୋଇକରଣ କରିବାରୁ କେନ୍ଦ୍ର ସରକାର ନିବୃତ୍ତ ରହିବା ପାଇଁ ଶ୍ରମିକ ନେତାମାନେ ଦାବି କରିଛନ୍ତି। ତେବେ ବିଭିନ୍ନ ଆନୁଷଙ୍ଗିକ ସାମଗ୍ରୀର ଅହେତୁକ ମୂଲ୍ୟବୃଦ୍ଧି ସହିତ ତୈଳ ଦର ହେଉ କିମ୍ବା ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀ ଉପରେ ଅହେତୁକ ମୂଲ୍ୟବୃଦ୍ଧି ଏବଂ ଚାକିରି କ୍ଷେତ୍ରରେ ନ୍ୟୁନତମ ଦରମା ପ୍ରଦାନକୁ ନେଇ ଶ୍ରମିକ ସଂଗଠନର ନେତୃତ୍ୱମାନେ କ୍ଷୋଭ ପ୍ରକାଶ କରିବା ସହିତ ଶ୍ରମିକମାନଙ୍କର ପ୍ରୋଭିଡେଣ୍ଟ ଫଣ୍ଡରେ ବୃଦ୍ଧି କରିବାକୁ ଦାବି ରଖିଛନ୍ତି। ଏଥିସହିତ ବିଭିନ୍ନ କ୍ଷେତ୍ରରେ ଟ୍ରେଡ୍ ୟୁନିୟନମାନଙ୍କର ବିଭିନ୍ନ ଦାବିଗୁଡ଼ିକୁ ସରକାରୀ ସ୍ତରରେ ଅମାନ୍ୟ କରାଯାଉଛି, ଯାହାକୁ ନେଇ ମାର୍ଚ୍ଚ 28 ଏବଂ 29 ତାରିଖରେ ସର୍ବଭାରତୀୟ ସ୍ତରରେ ରହିଥିବା ବନ୍ଦରମାନଙ୍କରେ ଭାରତବର୍ଷର ୫ଗୋଟି ଟ୍ରେଡ୍ ୟୁନିୟନ ତରଫରୁ ବନ୍ଦ ଡାକରା ଦିଆଯିବା ସହିତ ପାରାଦୀପରେ ରହିଥିବା 11 ଗୋଟି ଶ୍ରମିକ ସଂଗଠନ ତରଫରୁ 2 ଦିନ ଧରି ବନ୍ଦ ଡାକରା ଦିଆଯାଇଛି। ଏନେଇ ପାରାଦୀପ ନୂଆବଜାର ଶ୍ରମିକ ସଂଗଠନ କାର୍ଯ୍ୟାଳୟ ପରିସରରେ ଏକ ପ୍ରେସ୍ ମିଟ୍ରେ ସମସ୍ତ ଶ୍ରମିକ ସଂଗଠନର ନେତୃତ୍ୱମାନେ ଦୁଇଦିନର ବନ୍ଦ ଡାକରାକୁ ସଫଳ କରିବାକୁ ଆହ୍ୱାନ ଦେଇଛନ୍ତି।
ଯେଉଁ କେନ୍ଦ୍ରୀୟ ଟ୍ରେଡ଼ ୟୁନିୟନ ଅଛି, ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ୍ସ, ତାଙ୍କ ଡାକରାରେ ଆମେ ଯେତେଟି 11ଟି ଟ୍ରେଡ୍ ୟୁନିୟନ ପାରାଦୀପ ବନ୍ଦରରେ ଅଛନ୍ତି, ସେମାନେ ସମସ୍ତେ ଆଫିଲିଏଟ୍ସ ଏବଂ ସେହି ସହବନ୍ଧିତ ଦୃଷ୍ଟିକୋଣରୁ ତାଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଆସନ୍ତା 28 ଏବଂ 29 ତାରିଖ ଧର୍ମଘଟକୁ ଯାଉଛୁ। ଏହି ଧର୍ମଘଟକୁ କାହିଁକି ଯାଉଛୁ, ତାର କାରଣ ହେଉଛି ଯେ ସାଧାରଣ ବଡ଼ କଥା ହେଲା ଯେ ସାଧାରଣ ଜନତାମାନେ ଦର ବୃଦ୍ଧି ଉପରେ ସେମାନେ ବହୁତ ପ୍ରକାର ହଇରାଣ ହରକତ ହେଉଛନ୍ତି। ଦ୍ୱିତୀୟତଃ, ଭାରତ ସରକାରଙ୍କର ଯେଉଁ ଶ୍ରମ ଆଇନ ଅଛି, ତାକୁ ସେ ରିପିଲ୍ କରି ଶ୍ରମ କୋଡ଼ରେ ପରିବର୍ତ୍ତନ କରିଛନ୍ତି। ଅଙ୍ଗନବାଡ଼ି ଆଶାକର୍ମୀମାନଙ୍କର ଶ୍ରମିକ ମାନ୍ୟତା ଦିଆଯାଉ ନାହିଁ ଏବଂ ଯେଉଁମାନେ ଠିକା ଶ୍ରମିକ ଅଛନ୍ତି, ତାଙ୍କୁ ସ୍ଥାୟୀ ଭାବରେ ନିଯୁକ୍ତି ନ ଦିଆଯାଇ ତାଙ୍କୁ ମିନିମମ୍ ୱେଜେସ୍ ରଖାଯାଇଛି। ଅନେକ ସମୟରେ ମଧ୍ୟ ତାକୁ ସମାନ ବେତନକୁ ସମାନ ଦରମା, ସମାନ କାମକୁ ସମାନ ଦରମା ହିସାବରେ ମଧ୍ୟ ଦିଆଯାଉ ନାହିଁ। ଏହା ସୁପ୍ରିମକୋର୍ଟ ଡିସିସନ୍ ଥିଲେ ମଧ୍ୟ ଏହାକୁ ମାନ୍ୟତା ଦିଆଯାଉ ନାହିଁ। ପ୍ରଥମ କଥା ହେଉଛି, ଆମେ 28 29 ତାରିଖ ଷ୍ଟ୍ରାଇକ୍କୁ ଯାଉଛୁ, Joint Forum of Central Trade Union ତରଫରୁ ଡାକରା ଯାଉଛୁ। ପୁଣି ଆସନ୍ତା 5/4/2022ରେ ମଧ୍ୟ ଆମର ପୋର୍ଟ ଆଣ୍ଡ ଡକ୍ ୱାର୍କର୍ସ ଫେଡେରେସନର ଡାକରାରେ ଆମେ ପୋର୍ଟ ଶ୍ରମିକମାନଙ୍କ ପାଇଁ ମଧ୍ୟ ଷ୍ଟ୍ରାଇକ୍କୁ ଯାଉଛୁ। ବହୁତ ଡାକରା, ସେ ମଧ୍ୟ 6ଟା ଯାକ ଦାବି ପାଇଁ ଆମେ ମଧ୍ୟ 5/4/2022ରେ ମଧ୍ୟ ଧର୍ମଘଟକୁ ଓହ୍ଲାଇବାକୁ ଯାଉଛୁ ଏବଂ ସମସ୍ତଙ୍କୁ ଆମେ ଅନୁରୋଧ କରିଛୁ, ସାଧାରଣ ଜନତା, ଦୋକାନୀ, ବସ୍, ଟ୍ରକ୍ ଏବଂ ପୋର୍ଟ ଭିତରେ କର୍ମଚାରୀ ସମସ୍ତଙ୍କୁ ଅନୁରୋଧ କରିଛୁ, ସେମାନେ ଏହି ଧର୍ମଘଟରେ ସାମିଲ ହେଇ ଧର୍ମଘଟକୁ ସଫଳ କରିବା ପାଇଁ।
ପାରାଦୀପର 12ଟି ଟ୍ରେଡ୍ ୟୁନିୟନ ମିଶିକିରି ଆମେ ତାକୁ ସମର୍ଥନ କରୁଛୁ। ସମସ୍ତେ ଆଜି ଏଠି ଉପସ୍ଥିତ ଅଛୁ। ଆମର ଯେଉଁ ମେଜର ଦାବି ରହୁଛି, ଯେଉଁ କଣ୍ଟ୍ରାକ୍ଟ ୱାର୍କରମାନଙ୍କୁ 24,000 ଟଙ୍କା ଦରମା ଦିଆଯାଉ। ପ୍ରାଇଭେଟାଇଜେସନ୍ ଯେଉଁ ଚାଲିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ, ପୋର୍ଟକୁ ବିକ୍ରି କରିଦେବା, ବିଏସ୍ଏନ୍ଏଲ୍କୁ ବିକ୍ରି କରିଦେବା, ରେଳୱେକୁ ବିକ୍ରି କରିଦେବା, ତାକୁ ଆମେ ପ୍ରତିବାଦ କରୁଛୁ ସବୁ ଟ୍ରେଡ୍ ୟୁନିୟନ ତରଫରୁ। ପ୍ରାଇସ୍ ରାଇସ୍ ଉପରେ ଯେଉଁ ତେଲର ଦାମ ବଢ଼ୁଛି, ବିଭିନ୍ନ ଜିନିଷର ଦାମ ବଢ଼ୁଛି, ଆକୁ ବନ୍ଦ କରାଯାଉ। ଆ ପାଇଁ ଓଡ଼ିଶାର ବସ୍ ମାଲିକ ସଂଘ, ଟ୍ରକ୍ ମାଲିକ ସଂଘ ମଧ୍ୟ ସମର୍ଥନ ଦେଇଛନ୍ତି ଆକୁ ଏବଂ ପାରାଦୀପର ସମସ୍ତ ଇଣ୍ଡଷ୍ଟ୍ରିର ଶ୍ରମିକ ଭାଇମାନଙ୍କୁ ଆମ ଟ୍ରେଡ୍ ୟୁନିୟନ ଫେଡେରେସନ ତରଫରୁ ଅନୁରୋଧ କରାଯାଉଛି, ଇଏ ବନ୍ଦକୁ ସଫଳ କରିବା ପାଇଁ ସମସ୍ତେ 48 ଘଣ୍ଟା ପାଇଁ ପାରାଦୀପ ଇଣ୍ଡଷ୍ଟ୍ରିଆଲ ବେଲ୍ଟରେ ଯେତେ ଇଣ୍ଡଷ୍ଟ୍ରି ଅଛି, ତା ଦେହରେ ଶ୍ରମିକମାନେ ଫେଡେରେସନକୁ ସମର୍ଥନ ଦେଇ କାମ ବନ୍ଦ ରଖନ୍ତୁ। ସର୍ବଭାରତୀୟ ସ୍ତରରେ ଇଏ ଜିନିଷ ହେଉଛି ଏବଂ 10ଟି ଫେଡେରେସନ, ଟ୍ରେଡ୍ ୟୁନିୟନ ଏବଂ ଅଲ୍ ଇଣ୍ଡିଆ ଫେଡେରେସନ ତରଫରୁ ଇଏ ବନ୍ଦ ଡାକରା ଦିଆଯାଇଛି। ଦରଦାମ ବଢ଼ିବା ପାଇଁ ଆମେ କାହାକୁ ଜବରଦସ୍ତି ବନ୍ଦ କରିବା ପାଇଁ କହୁନୁ। ଆମ ତରଫରୁ ଅନୁରୋଧ କରାଯାଇଛି ବଜାର ବଣିକ ସଂଘମାନଙ୍କୁ ଏବଂ ଯଦି ତାଙ୍କର ସମର୍ଥନ ରହିବ, ତାହେଲେ ନିଶ୍ଚିତ ବନ୍ଦ ହେବେ। ଆ ଦେହରେ ସାଧାରଣ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଗୋଟେ ଶ୍ରମିକ ଯିଏ 12,000 ଟଙ୍କା, 10,000 ଟଙ୍କା ଦରମା ପାଉଛି, ସେ ଆଜି 100 ଟଙ୍କାରେ ତେଲ ପକେଇବ କେମିତି, ଚଳିବ କେମିତି? ଆଜି ଡାଲି କିଲୋ 200 ଟଙ୍କା ହେଲାଣି, ସୋରିଷ ତେଲ 200 ଟଙ୍କା ହେଲାଣି। ତ ବଜାର ଯେଉଁ ବନ୍ଦ କରିବା ପାଇଁ କଥା କହୁଛନ୍ତି, ଦରଦାମ ବୃଦ୍ଧି ହେବାରୁ ତାକୁ ପ୍ରତିବାଦରେ ଆମେ ବନ୍ଦ କରିବା ପାଇଁ ଅନୁରୋଧ କରୁଛୁ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।